ପିଲାମାନେ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଯେଉଁ ବିଷୟ ଉପରେ ପଢ଼ିଥିଲେ, ସେହି ପାଠ ଆଧାରିତ ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିବା।
ଏହି ବାକ୍ୟକୁ ଲକ୍ଷ୍ୟ କର, ସାଧୁଃ ସନ୍ମାର୍ଗମ୍ ଅଭିନିବିଶତେ। ସାଧୁ ସନ୍ମାର୍ଗରେ ମନୋନିବେଶ କରି ଅଛନ୍ତି। ସାଧୁଃ କର୍ତ୍ତାପଦ, ସନ୍ମାର୍ଗମ୍ କର୍ମପଦ, ଅଭିନିବିଶତେ କ୍ରିୟାପଦ। ଏହି ଅଭିନିବିଶତେ କ୍ରିୟାପଦକୁ ଲକ୍ଷ୍ୟ କର। ଅଭି ଉପସର୍ଗ, ନି ଉପସର୍ଗ, ବିଶ ଧାତୁର ପ୍ରୟୋଗ ହୋଇଛି। ତେବେ ଅଭି ଉପସର୍ଗ, ନି ଉପସର୍ଗ, ବିଶ ଧାତୁର ପ୍ରୟୋଗରେ ଯିଏ ଆଧାର ତାର କର୍ମ ସଂଜ୍ଞା ହୋଇଥାଏ। ଏହି ବାକ୍ୟରେ ଅଭିନିବିଶତେ ର ଆଧାର ହେଉଛି ସନ୍ମାର୍ଗମ୍। ତେଣୁ ସନ୍ମାର୍ଗମ୍ ଆଧାର ହୋଇଥିବା ହେତୁ ତା ସ୍ଥାନରେ କର୍ମକାରକ ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଏଥିରୁ ଆମେ ଜାଣିବାକୁ ପାଇଲେ ଅଭି ଓ ନି ଉପସର୍ଗ ପୂର୍ବକ ବିଶ ଧାତୁର ପ୍ରୟୋଗରେ ତାର ଆଧାରର କର୍ମ ସଂଜ୍ଞା ହୋଇ ଦ୍ୱିତୀୟ ବିଭକ୍ତି ହୋଇଥାଏ। କିନ୍ତୁ ପିଲାମାନେ, ତୁମେମାନେ ମନେ ରଖିବ, ବେଳେବେଳେ ଅଭିନିବିଶତେର ଅର୍ଥ ଯେତେବେଳେ ଆଗ୍ରହ ଅର୍ଥକୁ ବୁଝାଏ, ସେତେବେଳେ ତାର ଆଧାରର ଦ୍ୱିତୀୟ ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତି ହୋଇଥାଏ। ବାଳକାନାଂ ପାଠେ ଅଭିନିବେଶଃ ଅସ୍ତି, ଅର୍ଥାତ୍ ବାଳକମାନଙ୍କର ପାଠରେ ଆଗ୍ରହ ଅଛି। ଏଠାରେ କ୍ରିୟାପଦକୁ ଲକ୍ଷ୍ୟ କର। ଅଭି ଉପସର୍ଗ ଅଛି, ନି ଉପସର୍ଗ ଅଛି, ବିଶ ଧାତୁର ପ୍ରୟୋଗ ହୋଇଛି, ତାର ଆଧାର ହେଉଛି ପାଠ। ତେଣୁ ପାଠ ଆଧାର ହୋଇଥିବା ହେତୁ ଏଠାରେ ଅର୍ଥ କ'ଣ ପ୍ରକାଶ ପାଉଛି? ଆଗ୍ରହ ଅର୍ଥକୁ ପ୍ରକାଶ କରୁଛି। ତେଣୁ ଅଭିନିବେଶର ଆଧାର ପାଠ ସ୍ଥାନରେ ଦ୍ୱିତୀୟ ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତି ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ଗଜଃ ଧୀରಂ ଚଲତି। ହାତୀଟି ଧୀରେ ଯାଉଛି। ଏଠାରେ ଚଲତି କ୍ରିୟାପଦକୁ ଅଧିକ ଆକର୍ଷିତ ବିଶେଷିତ କରୁଛି କିଏ? ଧୀରମ୍। ହାତୀଟି କିପରି ଯାଉଛି? ଧୀରମ୍, ଧୀରେ ଯାଉଛି। ତେଣୁ ଏଠାରେ କ୍ରିୟାପଦକୁ ଅଧିକ ବିଶେଷିତ କରୁଥିବାରୁ ଧୀରମ୍ ସ୍ଥାନରେ କର୍ମକାରକ ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ କ୍ରିୟା ବିଶେଷଣ ପଦର ପ୍ରୟୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ତାହାକୁ କ୍ରିୟା ବିଶେଷଣେ ଦ୍ୱିତୀୟା ବୋଲି କୁହାଯାଏ। ତେଣୁ ଏଠାରେ ଧୀରମ୍ ସ୍ଥାନରେ କ୍ରିୟା ବିଶେଷଣେ ଦ୍ୱିତୀୟା ସୂତ୍ର ମାଧ୍ୟମରେ ଦ୍ୱିତୀୟା ବିଭକ୍ତି ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ଅହಂ ମାସಂ ବ୍ୟାକରଣಂ ପଠାମି। ମୁଁ ମାସେ ବ୍ୟାପୀ ବ୍ୟାକରଣ ପଢ଼ୁଛି। ଏହି ବାକ୍ୟରେ ବ୍ୟାକରଣ ପଢ଼ିବା କାର୍ଯ୍ୟ ସମାପ୍ତି ହୋଇନାହିଁ, କଣ୍ଟିନ୍ୟୁଅସ୍ ଅଛି, ନିରନ୍ତର ପ୍ରକ୍ରିୟା ଜାରି ରହିଛି। ତେଣୁ ଯେଉଁଠାରେ କୌଣସି କାର୍ଯ୍ୟ ନିରନ୍ତର ପ୍ରକ୍ରିୟାରେ ଚାଲିଥିବ, ପରିସମାପ୍ତି ହୋଇନଥିବ, ସେହି ଅର୍ଥକୁ ବୁଝାଉଥିଲେ କାଳବାଚକ ଏବଂ ମାର୍ଗବାଚକ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେବେ ଏଠାରେ ବ୍ୟାକରଣ ପଢ଼ିବା କାର୍ଯ୍ୟ ସମାପ୍ତି ହୋଇନାହିଁ, ନିରନ୍ତର ଚାଲିଛି। ତେଣୁ ସେହି ଅର୍ଥରେ ବୁଝାଉଥିବାରୁ କାଳବାଚକ ପଦ ମାସମ୍ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଏଥିରୁ ଆମେ ଜାଣିଲେ, ଯେତେବେଳେ କାର୍ଯ୍ୟର ପରିସମାପ୍ତି ହୋଇନଥାଏ, ବ୍ୟାପ୍ତି ଅର୍ଥକୁ ବୁଝାଉଥାଏ, ସେତେବେଳେ କାଳବାଚକ ଓ ମାର୍ଗବାଚକ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ତାହାକୁ ବ୍ୟାପ୍ତ୍ୟର୍ଥେ ଦ୍ୱିତୀୟା ବୋଲି କୁହାଯାଏ। ତେବେ ମାସମ୍ ସ୍ଥାନରେ ବ୍ୟାପ୍ତ୍ୟର୍ଥେ ଦ୍ୱିତୀୟା ସୂତ୍ର ମାଧ୍ୟମରେ ଦ୍ୱିତୀୟା ବିଭକ୍ତି ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ଦୀନଂ ପ୍ରତି ଦୟାଂ କୁରୁ। ପ୍ରତି ଉପସର୍ଗଟି ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛି। ତେଣୁ ଏହି ବାକ୍ୟରେ ଯାହା ପ୍ରତି ବୁଝାଉଥିବ, ତାହା ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେବ। ଏଠାରେ କାହା ପ୍ରତି? ଦୀନଂ ପ୍ରତି। ତେଣୁ ପ୍ରତି ଯୋଗରେ ଦିନମ୍ ସ୍ଥାନରେ କର୍ମକାରକ ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି। ଏଥିରୁ ଆମେ ଜାଣିବାକୁ ପାଇଲେ, ଯେତେବେଳେ ଅନୁ, ପ୍ରତି, ପରି ପ୍ରଭୃତି ଉପସର୍ଗ ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛନ୍ତି, ସେତେବେଳେ ସେଇ ପ୍ରତିଯୋଗରେ ବା ଅନୁଯୋଗରେ, ପରିଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପିଲାମାନେ, ଏହି ସୂତ୍ର ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି, ତୁମେମାନେ କରିନେବ। ଏହି ଜ୍ଞାନ ଆହରଣ କରିସାରିବା ପରେ ତୁମେମାନେ ସହଜରେ ସକାରଣ ବିଭକ୍ତି ପଦକୁ ବ୍ୟବହାର କରି ବାକ୍ୟ ରଚନା ଏବଂ ସଂସ୍କୃତରେ ଅନୁବାଦ ସହଜରେ କରିପାରିବ। ଅଧୋଲିଖିତ ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ଦିଆଯାଇଥିବା ପଦଗୁଡ଼ିକୁ ବ୍ୟବହାର କରିକି ତୁମେମାନେ ବାକ୍ୟ ଗଠନ କରିବ। ସଂସ୍କୃତେନ ଅନୁବାଦಂ କୁରୁତ। ପଢ଼ାଯାଇଥିବା ସୂତ୍ରକୁ ଉପଯୋଗ କରି ତୁମେ ସଂସ୍କୃତରେ ଅନୁବାଦ କରିବ ଓ ଲେଖିବ ମଧ୍ୟ। ବାକ୍ୟାନି ସଂଶୋଧୟତ।
ତୁମେମାନେ ଖାତାରେ ଏହି ପ୍ରଶ୍ନର ଉତ୍ତର ଲେଖି ତୁମ ଗୁରୁଜୀ କିମ୍ବା ଗୁରୁମାଙ୍କୁ ଦେଖାଇ ନେବ।